ଆମେ ପହଞ୍ଚିଛୁ ଓଡିଆ ବଜାର, କଟକର ଓଡିଆ ବଜାର, ଯେଉଁଠି ଚାଲିଛି ବିରେନ୍ ମିତ୍ର ଫାଉଣ୍ଡେସନ ତରଫରୁ କୋଭିଡ ଟୀକା ପ୍ରଦାନ, ଯାହାକି ମାଗଣାରେ ସମସ୍ତଙ୍କୁ ଦିଆ ଚାଲିଛି। ଏଇଠି କୋଭିଡ ଟୀକା ପ୍ରଦାନ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କ'ଣ ସ୍ୱାର୍ଥ ରଖି କରୁଛନ୍ତି, ଏଇ ବିରେନ୍ ମିତ୍ର ଫାଉଣ୍ଡେସନ କର୍ମକର୍ତ୍ତାଙ୍କଠାରୁ କିଛି ମତାମତ କଣ?
ମୋ ନାଁ ଆଦିତ୍ୟ ନାରାୟଣ ସ୍ବାଇଁ ଓ ମୁଁ ବିରେନ୍ ମିତ୍ର ଫାଉଣ୍ଡେସନର ଆମର ଉପସଭାପତି ଅଛି ଏବଂ ଆମର ଯେଉଁ କରୋନା ବିରୁଦ୍ଧରେ ଯେଉଁ ସରକାରଙ୍କର ଯେଉଁ ବ୍ୟାପକ ଟୀକାକରଣ ଯୋଜନା ହାତକୁ ନେଇକି ତାହାକୁ ପୁରା ଦମରେ ଆଗେଇ ଚାଲିଛନ୍ତି। ଆମ ବିରେନ୍ ମିତ୍ର ଫାଉଣ୍ଡେସନ ତରଫରୁ ମଧ୍ୟ ବ୍ୟାପକ ଟୀକାକରଣ କାର୍ଯ୍ୟକ୍ରମ କଟକ ମ୍ୟୁନିସିପାଲିଟି କର୍ପୋରେସନର ସହଯୋଗରେ ଏଠାରେ 2 ଦିନ ଧରିକି ଅନୁଷ୍ଠିତ ହେଉଛି। ବହୁ ଲୋକଙ୍କୁ ଏଥିରେ ଟୀକାକରଣ କରାସରିଲାଣି, ଆହୁରି ବି ଆଜି ଟୀକାକରଣ ଚାଲିବ। ସରକାରଙ୍କର ଯେଉଁ ଯୋଜନା ଅଛି, ବ୍ୟାପକ ଟୀକାକରଣ ଯେଉଁ ଯୋଜନା, ସେଥିରେ ଆମେ ସକ୍ରିୟ ସହଭାଗୀ ହେଇ ଏହି ଟୀକାକରଣ କାର୍ଯ୍ୟରେ ଆମେ ଯୋଗଦାନ କରିଅଛୁ। ବ୍ୟାପକ ଆକାରରେ ଲୋକ ଏଠି ଟୀକା ନେଇସାରିଲେଣି, ଆହୁରି ବି ନେଉଛନ୍ତି। ତେଣୁ ଏହା ଏକ ଟୀକା ନ ନେଇଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ଗୋଟେ ସୁଯୋଗ। ଆଉ ଯେଉଁମାନେ ବି ନ ନେଇଛନ୍ତି, ସେମାନେ ବି ଏଠି ଆସିକି ନେଇପାରିବେ।
ମୋ ନାଁ ଅମିତ ମିତ୍ର। ମୁଁ କୋଷାଧ୍ୟକ୍ଷ ଅଛି ବିରେନ୍ ମିତ୍ର ଫାଉଣ୍ଡେସନର ଆଉ ମୁଁ ବିରେନ୍ ମିତ୍ରଙ୍କର ସାନ ନାତି।
କ'ଣ କହିବେ, ଆଜି ଯେଉଁ କୋଭିଡ ପ୍ରଦାନ ଚାଲିଛି, କୋଭିଡ ଟୀକା ପ୍ରଦାନ, ତା ବିଷୟରେ ଆପଣ କ'ଣ
ଆଜ୍ଞା, ଲୋକଙ୍କ ସେବା କରିବାର ଆମେ ସବୁଦିନ ପାଇଁ ଚେଷ୍ଟା କରୁଛୁ। ଆଗାମୀ ପୂର୍ବରୁ ଚେଷ୍ଟା କରି ଆସୁଛୁ, ଅବି ବି ଚଲେଇଛୁ, ନିଜ କାମ ଜାରି କରୁଛୁ। ଲୋକଙ୍କୁ ଖାଦ୍ୟ ପ୍ରଦାନ କରିଛୁ, ଗଛ ଲଗେଇଛୁ ଏବଂ ଅବିକା ଯେଉଁ ଆମର ଚାଲିଛି ଟୀକା ପ୍ରଦାନ, ଲୋକ ଯେଉଁମାନେ ସ୍ଲଟ୍ ବୁକିଂରେ ପାଉନାହାନ୍ତି, ଆମ ଜରିଆରେ ଆମେ ତାଙ୍କୁ ଏଠି ସେବା କରି, ତାଙ୍କୁ ରେଜିଷ୍ଟ୍ରେସନ କରି ମଧ୍ୟ ତାଙ୍କୁ ଟୋକନ ଦେଇକି ଆମେ ଲୋକଙ୍କୁ ଏଠି ଟୀକାକରଣ କରାଉଛୁ।
ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଏଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। କିନ୍ତୁ ଗୋଟିଏ କଥା ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣଙ୍କ ଏଠି କୋଭିଡ କଟକଣା ମାନୁଛନ୍ତି କି ନା ନାହିଁ?
ଆଜ୍ଞା, କୋଭିଡ କଟକଣା ପୁରା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁସାରେ ଆମେ ପୁରା ମାନିଛୁ ଏବଂ ମାନିବୁ। ଆଉ ଯିଏ ବି କିଛି ଇଏ ହେବ, ମାନେ କିଛି ମାନୁନଥିବେ, ଆମେ ତାଙ୍କୁ ଯାଇ କହୁ, କହିକି ତାଙ୍କୁ ମନଉ।
ଅନ୍ୟ ଏକ ପ୍ରଶ୍ନ ରହିବ ଯେ ସଚେତନତା ଆପଣ କାହିଁକି ସୃଷ୍ଟି କରୁନାହାନ୍ତି? କଟକରେ ଆପଣ କେତେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଜନସଚେତନତା ସୃଷ୍ଟି କଲେ ହୁଏତ କିଛି ପରିମାଣରେ କୋଭିଡ କମିଯାଆନ୍ତା।
ଏଇଟା ଆପଣ ଗୋଟେ ଭଲ ଆଇଡ଼ିଆଟା ଦେଲେ ଆଉ ନିହାତି ଆମେ ୟା ଉପରେ ଆଗାମୀ ଦିନରେ ବହୁ ଗଭର୍ଣ୍ଣମେଣ୍ଟରୁ ବି ଏଇଟା ପଦକ୍ଷେପ ନିଆ ହେଇଛି ଏବଂ ଆମେ ଆମ ଅନୁଷ୍ଠାନ ତରଫରୁ ଆମେ ନିହାତି ଏଇ କାର୍ଯ୍ୟକ୍ରମଟା କରିବୁ।